ନିର୍ବାଚନ ପୂର୍ବରୁ କେଜରିୱାଲଙ୍କ ଗିରଫଦାରୀ, ଦିଲ୍ଲୀ_ଲୋକସଭା_ନିର୍ବାଚନରେ_ଆସିବ_କି_ଆପ୍_ସୁନାମୀ? ଆମ୍ ଆଦମୀ ପାର୍ଟିକୁ ମିଳିବ କି ସହାନୁଭୂତି ଭୋଟ? ସାଧାରଣ ନିର୍ବାଚନ ଠିକ୍ ପୂର୍ବରୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଗିରଫ କରିଛି ଇଡି। ଗିରଫଦାରୀକୁ ସାରା ଦେଶରେ ଜୋରଦାର ବିରୋଧ କରୁଛି ଆମ୍ ଆଦମୀ ପାର୍ଟି। କେଜରିୱାଲଙ୍କ ଗିରଫ ପଛରେ କେନ୍ଦ୍ରର ବିଜେପି ସରକାରଙ୍କ ରାଜନୈତିକ ଅଭିସନ୍ଧିକୁ ପ୍ରସଙ୍ଗ କରିଛି ଦଳ। ନିର୍ବାଚନ ମାହୋଲରେ ପ୍ରସଙ୍ଗକୁ ତତାଇ ସହାନୁଭୂତି ଭୋଟ ହାତେଇବାକୁ ଉଦ୍ୟମ କରୁଛି ଆପ୍। କେଜରିୱାଲଙ୍କ ଅନୁପସ୍ଥିତିରେ ପଞ୍ଜାବରେ ସିଏମ୍ ଭଗୱନ୍ତ ମାନ ଓ ଦିଲ୍ଲୀରେ ଆତିଶୀ ଓ ସୌରଭ ଭରଦ୍ୱାଜ ନିର୍ବାଚନ ରଣନୀତିର କମାଣ ସମ୍ଭାଳି ପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଦିଲ୍ଲୀ ବିଧାନସଭାରେ ଯଦିଓ ଆପ୍ର କବ୍ଜା ରହିଛି, ତେବେ ଲୋକସଭାରେ ଖାତା ଖୋଲିନି ଦଳ। ଉଭୟ 2014, 2019 ଲୋକସଭା ନିର୍ବାଚନରେ ଆପ୍ ଗୋଟିଏ ବି ଆସନ ଜିତିପାରିନି। ଏଥର ଦିଲ୍ଲୀରେ କଂଗ୍ରେସ ସହ ମେଣ୍ଟ କରି ନିର୍ବାଚନ ଲଢୁଛି ଆପ୍। ଏମିତିରେ କେଜରିୱାଲଙ୍କ ଗିରଫଦାରୀକୁ ନେଇ ସହାନୁଭୂତି ଲହର ଆସିଲେ ଦଳକୁ ଭଲ ଫାଇଦା ହୋଇପାରେ। ଗତ ଲୋକସଭା ନିର୍ବାଚନରେ ପଞ୍ଜାବରେ ଆପ୍କୁ ମାତ୍ର ଗୋଟିଏ ସିଟ୍ ମିଳିଥିଲା। ଏଥର ସଂଖ୍ୟା ବଢ଼ାଇବାକୁ ଉଦ୍ୟମ କରୁଛି ଆପ୍। ତେବେ ପଞ୍ଜାବରେ ଏକାକୀ ଲଢୁଛି ଦଳ। ଦିଲ୍ଲୀ ଓ ପଞ୍ଜାବ ସୀମାରେ ଥିବା ହରିୟାଣା ଉପରେ ବି ଦଳର ନଜର ରହିଛି। ଲୋକସଭା ସାଙ୍ଗକୁ ଆଗକୁ ହେବାକୁ ଥିବା ବିଧାନସଭା ନିର୍ବାଚନରେ ଭଲ ପ୍ରଦର୍ଶନ କରିବାକୁ ଉଦ୍ୟମ କରୁଛି ଆପ୍। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।